हमारा जो अरेंजमेंट ରହିବ, ଆଜି के मीटिंग जो डिस्कस ହେଇଥିଲା, अराउंड ଆମେ ତ अरेंजमेंट କରିବୁ। ମୁଁ जो ଭାବୁଛି अराउंड 30,000 ପାଖାପାଖି फ्लोटिंग क्राउड ରହିବ और फॉर that around ଆମେ 7-8 प्लाटून फोर्स ରଖିବାକୁ ପଡ଼ିବ। ସବୁ इंस्पेक्टर, DSP ସବୁ मोबिलाइज ହେବେ और ନିଜେ ଯାଇକି ଆମେ थोड़ा पेट्रोलिंग करके ଦେଖିବୁ फर्स्ट ऑफ ऑल। और लास्ट 2 इयर्स से जो हमारा ହେଇଥିଲା, जो हमारा रथ यात्रा ହେଉଥିଲା, उस समय କ'ଣ प्रॉब्लम ହେଇଥିଲା, पब्लिक ମାନେ ବି जो हमें सजेशन ଦେଇଛନ୍ତି, उसको भी हमें इनकॉर्पोरेट କରିके ଆମେ ଭଲସେ अरेंजमेंट କରିବୁ। Thank you.
ଯେହେତୁ ଟ୍ରାଫିକ୍ ସମସ୍ୟା ରହୁଛି, ଏଇଟା କେଉଁ କେଉଁ ପଟରୁ ଗାଡ଼ି ଏଣ୍ଟ୍ରି କରିବ?
ट्रैफिक समस्या जो ରହିବ, उसको ଆମେ ଦେଖିବୁ। ये समय भी जो इलेक्शन समय भी जो ବେଶୀ हमारा क्राउड कंट्रोल और ट्रैफिक जो ହେଇଥିଲା, ମୁଁ जो ଭାବୁଛି କି ତିନ ମୁହାନି और जो इम्पोर्टेंट इम्पोर्टेंट ଛକ ଅଛି, जो पब्लिक ମାନେ ବି କହୁଛନ୍ତି, उसमें ଆମେ ସମସ୍ତ ମାନେ पुलिस ଆମେ ଦେବୁ और ଭଲସେ ଆମେ ସବୁ କାହାକୁ ବି ଅସୁବିଧା ହେବନି, ଏ ମୋର ଅଛି।
ଆଜି ରଥଯାତ୍ରା ପାଇଁ ଆମେ ବଳଦେବଜୀଉ ଟ୍ରଷ୍ଟରେ ସବୁ ଏକ୍ଜିକ୍ୟୁଟିଭ୍ ଅଫିସର, ତାପରେ ଆମର ସବୁ ସେବାୟତ ବନ୍ଧୁମାନେ, ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସ और ସବୁ ଇଣ୍ଟର ଡିପାର୍ଟମେଣ୍ଟକୁ ଆମେ ଆଜି ଡାକିଥିଲୁ। ଆଜିର ମିଟିଂର ପର୍ପସ୍ ଥିଲା କି ଆମର ରଥଯାତ୍ରା ଯେଉଁ ହେବାକୁ ଯାଉଛି, ସେ କେମିତି ଶାନ୍ତି ଶୃଙ୍ଖଳାରେ ହେବ। ରଥଯାତ୍ରା ପୂର୍ବରୁ ଯେଉଁ ବି ପ୍ରାୟର ପ୍ରିପାରେସନ୍ ଦରକାର ରହୁଛି, ସେ ଜାଗାରେ ରାସ୍ତାର କାମ ହେଲା କି ଆମର ଡ୍ରିଙ୍କିଂ ୱାଟରର ଫ୍ୟାସିଲିଟି ହେଲା, ସାନିଟେସନ୍ ସେ ଜାଗାରେ ହେଲା, ସେ ସବୁକୁ ନେଇକି ଆଜି ବହୁତ ଆଲୋଚନା ହେଇଛି। ଆମର MLAs ମାନେ, ତାପରେ ଆମର ସେବାୟତ ମାନେ, ଆମର media person, person from different different citizen ମାନେ ବି କିଛି ସଜେସନ୍ ଦେଇଛନ୍ତି। ସେ ସଜେସନ୍କୁ ଆମେ ନୋଟ୍ ଡାଉନ୍ କରିକି ରଖିଛୁ। और ଆମର ଯେହେତୁ ରଥଯାତ୍ରା 7ରେ ଅଛି, ତା ପୂର୍ବରୁ ହିଁ ସବୁ ଯେଉଁ ସଜେସନ୍ ଆଜି ମିଟିଂରେ ସାମ୍ନାରେ ଆସିଛି, ତାକୁ ଆମେ ପୁରା କରିବୁ। और ରଥଯାତ୍ରା ଯେମିତି ସବୁ ସମୟରେ ଶାନ୍ତି ଶୃଙ୍ଖଳାରେ ହେଉଛି, ପ୍ରଭୁଙ୍କ ଆଶୀର୍ବାଦରେ ଇଏ ଥରେ ବି ଆମେ ପୁରା ଶାନ୍ତି ଶୃଙ୍ଖଳାରେ କରିବୁ।
ବିଶେଷ ଯେହେତୁ ବର୍ଷା ଯେହେତୁ ହୋଇଥାଏ, ଡ୍ରେନେଜର ସମସ୍ୟା ଦେଖାଯାଇଥାଏ, ପାଣି ଜମି ରହିଥାଏ, ସେଥିପାଇଁ କ'ଣ ସବୁ
ଯେହେତୁ ବର୍ଷାର ବି ସମ୍ଭାବନା ରହୁଛି, ବର୍ଷାକୁ ନେଇକି ଆମର ଡ୍ରେନେଜ୍ ଡିଭିଜନକୁ ପୁରା କଡ଼ାକଡ଼ି ଭାବରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି और ମ୍ୟୁନିସିପାଲିଟିକୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେ ଏରିଆରେ ଯେଉଁ ବି ଡ୍ରେନ୍ ଗୁଡ଼ା ଅଛି, ତାର ଡିସିଲ୍ଟିଂ କାମ ଅନ୍ ପ୍ରାୟୋରିଟି ସାରିବ। ସେ ନେକ୍ସଟ 3-4 ଦିନ ଭିତରେ ସବୁ ଡିସିଲ୍ଟିଂ କାମ ସାରିବେ, ସୋ that ସେ ସମୟରେ ବର୍ଷା ହେଲେ ବି ପାଣିର ଡିସଚାର୍ଜ ହେବା ପାଇଁ କିଛି ଅସୁବିଧା ହେବ ନାହିଁ।